ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଟାଇମିଂ ଆସିକି ବାଜିଲାଣି ସକାଳର 11:30। ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ଏଇ ଯେଉଁ ମୁଁ ଆଜି ରେଡ଼ି ହେଇଛି, ଏବେ ଯାଉଛି, ଘରକୁ ଯାଉଛି। ତ ଚାଲନ୍ତୁ, ଆଉ ବେଶ ଦେରି କରିବାନି, ଲେଟ୍ ହେଇଗଲାଣି। ବସ୍ରେ ଯିବି, ଅଜୁ ଯିବେ ସନ୍ଧ୍ୟାବେଳେ। ଆଉ ଏବେ ମଜୁ ମୋତେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବେ। ଚାଲନ୍ତୁ, ଆଉ ବେଶୀ କଥା କହିବାନି, ସେଠି ଡାଇରେକ୍ଟ ଘର ପାଖରେ ପହଞ୍ଚିକିନା ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ସୋ ଏବେ ଆସିକିନା ମୁଁ ଘର ପାଖରେ ପହଞ୍ଚି ସାରିଛି। ଆଉ ଏଇଠି ଦେଖିପାରୁଥିବେ, ମା ଲାଲ ଲାଲ ଫୁଲକୋବି ଆଳୁ ଆଉ ମାଛ ଝୋଳ, ଭାକୁଡ଼ ମାଛ ଝୋଳ ବାଢ଼ୁଛନ୍ତି। ଆଉ ଏବେ ଆମେ ଲଞ୍ଚ କରିବା ପାଇଁ ବସିଛୁ। ଆଉ ଏଇଠି ଚିଙ୍ଗୁଡ଼ି ମାଛ, ଛୋଟ ଚିଙ୍ଗୁଡ଼ି ମାଛର ଖଟା ବାଟି ବସା ହେଇଛି, ଆଉ ତା ସାଙ୍ଗକୁ ଇଏ ହେଇଛି। ଆଉ ଭିଡ଼ିଓଟା କେମିତି ଯେ ଉଠି ଯାଇଛି, ମୁଁ ସେଇଟା ନିଜେ ବି ଜାଣିନି। ଆଉ ଏଇଠି ମା ବସିଛନ୍ତି। ଆଉ ଏଇଠି ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଡିଲିସିୟସ୍ ଦେଖାଯାଉଛି। ଏଇଠି ଶାଗ ଖଟା ହେଇଛି। ଆଉ ଏପଟେ ମୋ ଭଉଣୀ ବସିଛି। ମୋ ଭଉଣୀ ଆସିଛି କଲେଜରେ, ତାର ଆଜି ଛୁଟି ପଡ଼ିଛି, ସେଇଥିପାଇଁ ଆସିଛି। ତାପରେ ଏବେ ଚାଲି ଆସିଛୁ ଆମେ ରାତିର ଡିନରକୁ। ଏଇଠି ଦେଖନ୍ତୁ, ଅଣ୍ଡା କଷା ହେଇଛି, ଟକବକ୍ ଟକବକ୍ କରିକିନା ଫୁଟୁଛି। ଚାଲନ୍ତୁ, ତରକାରୀଟା ହେଇସାରୁ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା କହିବା ପାଇଁ ଫେରି ଆସୁଛି।
ପତ୍ର ମୁଣ୍ଡ କରାହେଇଛି ନା?
ଏବେ ସିଧା ଆମେ ଚାଲି ଆସିଛୁ ରାତିର ଡିନରକୁ। ଆଉ ସେତେବେଳେ ଯେଉଁ ଅଣ୍ଡା କଷା ହେଉଥିଲା ଦେଖାଉଥିଲି, ଏଇଠି ପ୍ଲେଟ୍ରେ ଅଜୁଙ୍କର ମୋର, ଅଜୁ ବି ଆସି ସାରିଛନ୍ତି। ଆଉ ମୁଁ ନା ଆସିକିନା ଘରେ ଆସିକି ପହଞ୍ଚିକି ସେତେ ବେଶୀ ଭିଡ଼ିଓ ମାନେ ମୋଟେ ଉଠେଇ ନାହିଁ ତ। ଆଉ ରାତିରେ ଅଜୁ ବି ଆସିସାରିଥିଲେ। ଏଇ ପ୍ଲେଟ୍ରେ ଅଜୁଙ୍କର ମୋର ରୁଟି ଆଉ ଅଣ୍ଡା କଷା ହେଇଛି। ଦେଖନ୍ତୁ, ମା ଅଣ୍ଡା କଷା ବାଢ଼ିକିନା ଦେଉଛନ୍ତି। ସେଇଥିପାଇଁ ମୁଁ ବେଶୀ ଭିଡ଼ିଓ ଉଠେଇନି। ତ ସେଇଥିପାଇଁ ଯାହା କିଛି ବି ଟିକେ ଟିକେ ଅଳ୍ପ ଅଳ୍ପ ସୁଟ୍ କରିଛି, ସେଇଥିରେ ଭଏସ୍ ଓଭର୍ ଦେଇଦେଉଛି। ତ ରାତିରେ ତ ସେମିତି କିଛି ଉଠେଇନି। ସକାଳ ପାଖରୁ ଆଶା କରୁଛି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ସକାଳ ପାଖରୁ। ତାପରେ କାଲି ଖ୍ରୀଷ୍ଟମାସ ବି ଅଛି, ବଡ଼ଦିନ ବି ଅଛି, ଦେଖାଯାଉ କ'ଣ କ'ଣ ସବୁ ହେଉଛି। ଫିଲହାଲ ତ ଏବେ ଆମେ ରାତିର ଡିନରଟା କରିନୁ। ଏଇଠି ଦେଖନ୍ତୁ, ପିଆଜ ଆଉ ଅଣ୍ଡା କଷା ମା ବାଢ଼ି ଦେଇଛନ୍ତି। ଅଜୁଙ୍କର 2ଟା ଅଣ୍ଡା, ମୋର 2ଟା ଅଣ୍ଡା, ଆଉ ତା ସାଙ୍ଗକୁ ଅଜୁଙ୍କର ମୋର ରୁଟି। ଚାଲନ୍ତୁ, ରାତିର ଡିନରଟା କରିନିଏ, ଏକାଥରେ ଆପଣମାନଙ୍କ ସହିତ କାଲି ଖ୍ରୀଷ୍ଟମାସ ସକାଳେ ଦେଖାହେବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମେରି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ। ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଆପଣମାନେ ସମସ୍ତଙ୍କୁ। ଆଉ ଏଇଠି ଅଜୁକୁ ଦେଖନ୍ତୁ, ମେରି ଖ୍ରୀଷ୍ଟମାସ କହିଦିଅ ସମସ୍ତଙ୍କୁ। ଆଉ ଘରେ କିଛି ଏମିତି ମାଲ ଚାଲିଛି। ମୋ ଭଉଣୀକୁ ଦେଖନ୍ତୁ, ସିଏ ଆସିଛି।
All of you, Merry Christmas.
Merry Christmas ସମସ୍ତଙ୍କୁ। ଆଉ ମା ସେଠି, ମା, ମା ଏଠି ଆସ, କୁହ।
All of you, Merry Christmas. Happy Christmas.
ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଆପଣମାନେ ସମସ୍ତଙ୍କୁ। ତ ସକାଳୁ ସକାଳୁ ମାହୋଲ କିଛି ଏଇଭଳିଆ ଚାଲିଛି ଆମ ଘରେ। ଆଉ ସକାଳୁ ସକାଳୁ ଚା ରେଡ଼ି ହେଇସାରିଲାଣି। ଆମେ ଏବେ ଚା ବିସ୍କୁଟ ଖାଇବୁ। ଅଜୁଙ୍କର, ମୋର, ମୋ ମାଆଙ୍କର, ମୋ ଭଉଣୀର, ସମସ୍ତଙ୍କର ଚା ବିସ୍କୁଟ ଖାଇବୁ। ଆଉ ଚାଲନ୍ତୁ, ଆମ ଛାତ ଉପରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ବଡ଼ ଦିନର ସକାଳୁ ସକାଳୁ ଚା, ବଡ଼ ଦିନରେ ଆଉ ଖ୍ରୀଷ୍ଟମାସରେ ସକାଳୁ ସକାଳୁ ଚା। ଅଜୁଙ୍କର, ମୋର, ମୋ ଭଉଣୀର, ତିନି ଜଣଙ୍କର ଏଇଠି କପ୍ରେ ଚା, ଆଉ ପାଖରେ ସାଇଡ଼୍ରେ ବିସ୍କୁଟ୍ ବି ଅଛି। ସେମିତିରେ ତ ମୁଁ ଚା ପିଏନି, ବାକି ଚାର ପାର୍ଟନର୍ ପାଇଲେ କାହାକୁ ନ ପିଇବାକୁ ଇଚ୍ଛା ହୁଏ, ଆପଣମାନେ କୁହନ୍ତୁ। ଚାଲନ୍ତୁ, ଚାଟା ପିଇଦିଏ ସମସ୍ତେ। Hello friends.
Merry Christmas.
Good morning ସମସ୍ତଙ୍କୁ। କୁହ।
Merry Christmas.
ସପତା ଖାଇ ଖାଇ।
All of you, Merry Christmas.
Merry Christmas.
Merry Merry Christmas. Merry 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 Christmas.
ଏଇ ଦେଖନ୍ତୁ, ଏଇ ଚନ୍ଦ୍ରମଲ୍ଲିକା ଫୁଲଟା କେତେ ସୁନ୍ଦର ଫୁଟିଛି ଆଉ କେତେ ଫୁଲ ଫୁଟିଛି ଦେଖନ୍ତୁ ଏଥିରେ। ଏଠି ପୁରା ସାରା ଗଛଟା ଭର୍ତ୍ତି ହେଇଯାଇଛି ଆଉ କେତେ ଆଟ୍ରାକ୍ଟିଭ ଲାଗୁଛି ଦେଖନ୍ତୁ। ଆଉ ମା ଝିଅର ପ୍ୟାର ଦେଖନ୍ତୁ, କି ପ୍ୟାର ମା ଝିଅର, ବା ବା ବା। ଆଉ ଏଇଠି ଏଇଟା ଚାଉଳିଆ ମଣ୍ଡା ଫୁଲ ଧରିଛି, ଏଇ ଦେଖନ୍ତୁ। ଆଉ ସବୁ ଗଛ। ମୋ ଭଉଣୀ କେତେ ତାର ହାଇଟ୍ ଦେଖନ୍ତୁ। ମୋ ମାଆକୁ ବି ପାର୍କି ଦେଇ ସାରିଲା। ଆଉ କିଛି ଦିନ ପରେ ଅଜୁଙ୍କୁ ବି ସେ ପାର୍କି ଦେବ। ଆଉ ଏଠି ସବୁ ରାଧା ସୁହାଗୀ ଫୁଲ ଫୁଟିଛି, ଏପଟେ ମଣ୍ଡା ଫୁଲ। ଆଉ ଏଇ ଫୁଲଟା ହିଁ ସବୁଠୁ ଆଟ୍ରାକ୍ଟିଭ ଲାଗୁଛି, ଚନ୍ଦ୍ରମଲ୍ଲିକା ଫୁଲଟା। ଆଉ ଲାଉ ଗଛ ବି ବହୁତ ବଡ଼ ହେଇଗଲାଣି। ଚାଲନ୍ତୁ, ସେପଟେ ଦେଇକିନା ଯାଇକି ଦେଖାଉଛି। ଏଇ ଦେଖନ୍ତୁ, କଣ୍ଢ ବହୁତ ଆସିଛି ଗଛ ଗୁଡ଼ାରେ, କଣ୍ଢ ବହୁତ ଆସିଛି। ଏଇ ଯେଉଁ ରାଧା ସୁହାଗୀ ଫୁଲ ଫୁଟିଛି, କଣ୍ଢ ବହୁତ ଆସିଛି ଦେଖନ୍ତୁ। ଆଉ ଲାଉ ଗଛଟା, ତାକୁ ସାହାରା ଦିଆହେଇଛି, ଏଇ ଜାଲ ଉପରକୁ ଦେଲେ ମାଡ଼ିବ। ଆଉ ଏଗୁଡ଼ା ସବୁ ଆମର ଗଛ, ବାଇଗଣ ଗଛ ଗୁଡ଼ା ବି ବହୁତ ବଡ଼ ବଡ଼ ହେଲାଣି ଦେଖନ୍ତୁ। ତ ଏଇ ଯେ ଆମର ଫୁଲ ବଗିଚା। ଆଉ ଏଇ ଫୁଲଟା ସବୁଠୁ ଆଟ୍ରାକ୍ଟିଭ ଏଇ ଫୁଲଟା ଦେଖନ୍ତୁ। ବହୁତ ଖରା ହେଇଛି ସକାଳୁ ସକାଳୁ, ବହୁତ ଖରା। ଆଉ ସବୁ ଫୁଲ ବଗିଚା ଦେଖନ୍ତୁ, ଆମର ସବୁ ଫୁଲ ବଗିଚା। ସେଠି ସମସ୍ତେ ମା ଭଉଣୀ ଛିଡ଼ା ହେଇଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି ଫୁଲଟା? ଚନ୍ଦ୍ରମଲ୍ଲିକା କଲର୍ଟା ବି ପୁରା ବହୁତ ସୁନ୍ଦର ହେଇଛି। ତ ଏବେ ଛାତ ଉପରେ ଅଛୁ ଆଉ ଚାଟା ପିଇ ଦେଇକିନା ଆସିଲୁ। ଆଉ ଚାଲନ୍ତୁ ଏବେ ମା ରୋଷେଇ, ମା ଆଜି ରୋଷେଇ ଘରେ ପୁରା ଲାଗି ରହିଥିଲେ ସକାଳ ପାଖରୁ। ତ ସକାଳୁ ସକାଳୁ ତ ଆମ ବାଲେଶ୍ୱର ଏପଟିକା ଲୋକମାନଙ୍କର ମୁଢ଼ି ନ ଖାଇଲେ ନ ହେବ, ସେଇଥିପାଇଁ ମଟର ତରକାରୀ ହେଇଛି, ମୁଢ଼ି ଖିଆଯିବ। ଆଉ ମୁଁ ଟିକେ ଛାତ ଉପରେ ଆସିଲି, ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇବି। ତ ଆପଣମାନଙ୍କୁ ଟିକେ ବୁଲେଇକି ଏଇ ଯେଉଁ ସବୁ ଫୁଲ ଗଛ ଦେଖେଇବି ବୋଲି ଆସିଲି। ଚାଲନ୍ତୁ ମୁଢ଼ି ଖାଇବା ଏବେ, ଆଉ କ'ଣ ସବୁ ହେଇଛି ଦେଖେଇବା।
ବଡ଼ଦିନର ପ୍ରଥମ କେକ୍। ଏଇଠି ସବୁ କେକ୍ ଗୁଡ଼ାକ ପ୍ଲେଟ୍ରେ ମୁଁ କାଟିକିନା ସଜେଇ ଦେଇଛି। ଏଇ କେକ୍ଟି କାଲି ରାତିରେ ଅଜୁ ନେଇ ଆସିଥିଲେ। ଆଉ କେକ୍ରୁ ମୋ ଭଉଣୀ ରାତିରେ ହିଁ କିଛି ସେ ଖାଇ ଦେଇଥିଲା। ତାପରେ ସେ ଅଳ୍ପ କି ଖାଇଦେବାରୁ ମୁଁ କାଟିକିନା ସାଇଜ୍ କରିକି ରଖିଥିଲି। ଆଉ ଏଇଠି ଦେଖନ୍ତୁ, ମଟର ତରକାରୀ ମା କରିଛନ୍ତି, ଗରମା ଗରମ ମଟର ତରକାରୀ, ଆଉ ତା ସାଙ୍ଗକୁ ସମସ୍ତେ ମୁଢ଼ି ଖାଉଛନ୍ତି।
ଓଇ।
Merry Christmas. All of you.
ଘୁଗୁନିରେ ଟିକେ ଝାଳ ଦଳିଦେବା। ଯୋଉ ଟେଷ୍ଟ ହବ, ଲଙ୍କା ଖାଇବା ମୁକୁ।
ତ ଭଉଣୀ ଯାଇଥିଲା ପିକନିକ୍, ତ ମୋ ପାଇଁ କ'ଣ ଯେ ଗିଫ୍ଟ ଆଣିଥିଲା କହୁଥିଲି, ସେ ଏବେ ଦବ କହିଛି। ଏଇ ଦେଖନ୍ତୁ, ଆଜି ମେରି ଖ୍ରୀଷ୍ଟମାସରେ ମୋତେ ଗିଫ୍ଟ ଦେଉଛି, ମଙ୍ଗଳସୂତ୍ର ଦେଉଛି। ଆଉ ସିଏ ଏବେ ମୋ ସ୍ୱାମୀ ହେଇଛି, ସେକେଣ୍ଡ ସ୍ୱାମୀ।
କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
ଏଇ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏଇ।